ନମସ୍କାର, welcome to my YouTube channel. ମୁଁ ପୁଷ୍ପାଞ୍ଜଳି ୟସ୍।
ମୁଁ ପୁଷ୍ପାଞ୍ଜଳି ୟୋର୍ସ। ଆସ, ନମସ୍କାର, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ୟୋର୍ସକୁ। ଆଜି ମୁଁ ଆକ୍ଚୁଆଲି ବହୁତ ଖୁସି ଅଛି, ମାନେ ଆଜି ନୁହଁ, କାଲିଠୁ ମୁଁ ଖୁସି ଅଛି। ଆରେ, କାଲିଠୁ ବହୁତ ଖୁସି ଅଛି। ଆକ୍ଚୁଆଲି କଥା କ'ଣ କି, କାଲି ଚିଲଡ୍ରେନ୍ସ ଡେ ଥିଲା ଆଉ ଚିଲଡ୍ରେନ୍ସ ଡେରେ ମାନେ ମୋ ଛୁଆ ତ ୟୁକେଜିରେ ପଢ଼େ ଆଉ ସେ ତା ସ୍କୁଲରେ କିଛି କିଛି ଚିଲଡ୍ରେନ୍ସ ଡେ ଫଙ୍କସନ୍ ଥିଲା, ତା ସହିତ କିଛି ପ୍ରୋଗ୍ରାମ୍ ସବୁ ଥିଲା, ଯେଉଁଥିରେ କି ଛୁଆମାନେ ସବୁ ଏମିତି ନୁହଁ, ପାର୍ଟିସିପେଟ୍ କରିବେ, ଲାଇକ୍ ସଙ୍ଗ୍ ହେଲା, ସ୍ପିଚ୍ ହେଲା, ଡ୍ରଇଂ, ଏସବୁଥିରେ। ତ ଇଏ ବି ପାର୍ଟିସିପେଟ୍ କରିଥିଲା, କିନ୍ତୁ ମୁଁ ଭାବିନଥିଲି ଯେ ସେ କିଛି ପ୍ରାଇଜ୍ ବି ପାଇବ। ହଁ, ପାର୍ଟିସିପେଟ୍ କରିଛି, ଠିକ୍ ଅଛି, ଚଳିବ, ବଟ୍ ଇଏ ପ୍ରାଇଜ୍ ବି ପାଇଛି ଆଉ ସାର୍ଟିଫିକେଟ୍ ବି ଆଣିଛି। ଆଉ ମୁଁ ଭାବିଲି ଏଗୁଡ଼ା ସେ ସବୁ ସାର୍ଟିଫିକେଟ୍, ଆଉ ମୁଁ ଭାବିଲି ମୋର ଅଳ୍ପ ସବସ୍କ୍ରାଇବରମାନଙ୍କୁ ମୁଁ ମୋର ଏଇ ଖୁସିଟା ସେୟାର କରିବି। ଆଉ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଏଇଟା ମୋ ଛୁଆର ଫର୍ଷ୍ଟ ସାର୍ଟିଫିକେଟ୍। ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଟା ସେ ପାଇଛି, ସଙ୍ଗରେ ପାଇଛି, ସଙ୍ଗରେ ଫର୍ଷ୍ଟ ପ୍ରାଇଜ୍ ପାଇଛି ସେ।
ପାଇଛି।
ଏଥିରେ ଅଛି "Awarded to Mr. Sian Sai Das of class UKG group having secured first position." Wow! ଆଉ ସଙ୍ଗରେ ଏଇଟା ତାର ଫର୍ଷ୍ଟ ପ୍ରାଇଜ୍, ଏଇଟା ତାର ପ୍ରାଇଜ୍, ଏଇଟା ମୋ ଛୁଆର ଫାର୍ଷ୍ଟ ପ୍ରାଇଜ୍, ତା ଲାଇଫ୍ର ନୁହଁ। ହଁ, ଏଇଟା ସେ ପାଇଥିଲା, କ'ଣ ବନ୍ଦେ ଉତ୍କଳ ଜନନୀ ବୋଲି ଥିଲା, ସେଇଥିରେ ପାଇଥିଲା। ଆଉ ଗୋଟେ ପ୍ରାଇଜ୍ କେଉଁଥିରେ? ହଁ, ଏଇଟା ସେ ପାଇଥିଲା, ଥାର୍ଡ଼ ପ୍ରାଇଜ୍ ପାଇଥିଲା ଫେନ୍ସି ଡ୍ରେସ୍ କମ୍ପିଟିସନ୍ରେ। ଆଉ ସେ ପୁରୀ ପଣ୍ଡା ହେଇଥିଲା ଫେନ୍ସି ଡ୍ରେସ୍ରେ। ତା ସହିତ ଆଉ ଗୋଟେ ବି ତାର ପ୍ରାଇଜ୍ ଅଛି, ଏଇଟା ଅଛି ହାଏଷ୍ଟ ଆଟେଣ୍ଡାନ୍ସ। ହଁ, ସମସ୍ତେ ଦେଖିଲେଣି, ରଖ। ହାଇଏଷ୍ଟ ଆଟେଣ୍ଡାନ୍ସ। ଆଉ ଏସବୁ ସେ ପ୍ରାଇଜ୍ ପାଇଥିଲା, ଚକୋଲେଟ୍ସ, କଲର୍ସ, ଏଗୁଡ଼ା ସବୁ। ଆଉ ମୁଁ ବହୁତ ଖୁସି ଅଛି ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ତା ସହିତ ଆଉ ବି କିଛି କିଛି ଛୋଟିଆ ଛୋଟିଆ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଜି, ଯେଉଁଟାକି ଆର ସବୁ ଫର୍ଷ୍ଟ ଜିନିଷ, ପ୍ରଥମ ଜିନିଷ ମୁଁ ଆଜି ପର୍ଯ୍ୟନ୍ତ ସାଇତିକି ରଖିଛି। ଭାବୁଛି ପ୍ରାୟ ମାଆ ମାନେ ବି ରଖିଥିବେ ସେମିତି। ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ତାର ଫର୍ଷ୍ଟ ଡ୍ରେସ୍। ମାନେ ଏଇଟା ଆଗରୁ ଫିତା ବାଲା ଥିଲା, ମୁଁ ତାକୁ ପରେ ଜଏଣ୍ଟ କରିଦେଇଛି। ଫର୍ଷ୍ଟ ଡ୍ରେସ୍ ଏଇଟା ତାର। ତାପରେ ତାର ଫର୍ଷ୍ଟ ମାନେ ହାଫ୍ ହ୍ୟାଣ୍ଡ ବାଲା ଡ୍ରେସ୍ ଦେଖୁଛି ଆପଣମାନଙ୍କୁ। ଏଇଟା ତାର ଫର୍ଷ୍ଟ, ମାନେ ଫର୍ଷ୍ଟ ଟି ସାର୍ଟ ଏଇଟା ତାର। ତାପରେ ଫର୍ଷ୍ଟ ଏଇଟା ଫୁଲ୍ ହ୍ୟାଣ୍ଡ ବାଲା ଡ୍ରେସ୍ ତାର ଏଇଟା। ମାନେ କେତେ କୁନି କୁନି ଡ୍ରେସ୍ ସବୁ ହେଇଛି। ତାପରେ ଆଉ ଦେଖୁଛି ଆପଣମାନଙ୍କୁ ଏଇଟା ଯେଉଁ ଚଡ଼ି ତ ନୁହଁ, ଯେଉଁ ଲଙ୍ଗୋଟ କୁହନ୍ତି, ମାନେ ଯେଉଁ ନ୍ୟୁ ବର୍ନ ବେବି ମାନଙ୍କର ସେଭଳିଆ ଏଇଟା ବି ମୁଁ ସାଇତିକି ରଖିଛି। ମାନେ ମୁଁ ତାର ସବୁ ଫର୍ଷ୍ଟ ଜିନିଷ ସାଇତିକି ରଖିଛି, ଯେମିତି ପରେ ତାକୁ ମୁଁ କହିବି, ନ କହିଲେ ବି ଏଇ ଭିଡ଼ିଓ ମାଧ୍ୟମରେ ବି ସେ ବି କେବେ ଯଦି ବଡ଼ ହେବ ଦେଖିବ, ତାର ସବୁ ଫର୍ଷ୍ଟ ଜିନିଷ ଗୁଡ଼ା ମୁଁ ସାଇତିକି ରଖିଛି। ଗୋଟେ ବଢ଼ିଆ ମୋମେଣ୍ଟ। ଆଉ ଏଇଟା ହେଉଛି ତାର ଫର୍ଷ୍ଟ ବ୍ରିଫ୍। ଆଉ ତା ସହିତ ଏଇଟା ତାର ମାନେ ଫର୍ଷ୍ଟ ଗଦା ଏଇଟା ବି ମୁଁ ସାଇତିକି ରଖିଛି। ଏଇଠି ଦେଖନ୍ତୁ, ତାର ଏଇଟା ଫର୍ଷ୍ଟ ପାନିଆ, ଫାର୍ଷ୍ଟ ପାନିଆ ଏଇଟା। ଆଉ ଏଇ ଯେଉଁ ଛୋଟ ପିଲାଙ୍କୁ ଯେଉଁ କ'ଣ ମେଡ଼ିସିନ ସବୁ ଦିଅନ୍ତି, ଏଇଟା ତାର ଯେଉଁ ଘୋରା ନା କ'ଣ ସେମିତି ଫାର୍ଷ୍ଟ ଏଇଟା ତାର। ଆଉ ଏଇଟା ହେଉଛି ତାର ଫର୍ଷ୍ଟ ବ୍ରସ୍, ମାନେ ଏମିତି ଫିଙ୍ଗରରେ ଲଗେଇକି ନା, ଫାର୍ଷ୍ଟ ତ ଯେଉଁ କପଡ଼ାରେ ସଫା କରନ୍ତି ସେଇଟା, ତାପରେ ଯେଉଁ ବ୍ରସ୍, ମାନେ ଏଇଟା ହିଁ ତାର ଫାର୍ଷ୍ଟ ବ୍ରସ୍ ଥିଲା, ଏମିତି ଏମିତି କରିକି ଫିଙ୍ଗରରେ କରିବାଟା। ଏଇଟା ବି ମୁଁ ସାଇତିକି ରଖିଛି। ଏମିତି ଆହୁରି ଅନେକ ଜିନିଷ ମୁଁ ତାର ପ୍ରଥମ ଜିନିଷ ସାଇତିକି ରଖିଛି, ଯେମିତି ତାର ପ୍ରଥମ ସ୍କୁଲ ମାନେ ପ୍ଲେ ସ୍କୁଲର ସିଲଟ ହେଲା, ଫାଷ୍ଟ କପି ହେଲା, ଫାଷ୍ଟ ବୁକ୍ ହେଲା, ଏଡ଼ିକି ଛୋଟିଆ ଫାଷ୍ଟ ପେନସିଲ୍ ଛୋଟିଆ ହେଇକି ଅଛି, ବାକି ତ ପେନସିଲ୍ ଗୁଡ଼ା ଫୋପାଡ଼ି ଦେଇଛି, ଫାଷ୍ଟ ପେନସିଲ୍ ଏଡ଼ିକି ଛୋଟିଆ ହେଇକି ଅଛି। ସେଗୁଡ଼ା ସବୁକିଛି ତ ଦେଖିବା ସମ୍ଭବ ନୁହଁ। ସୋ ଏହା ହିଁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଆଉ ଯେଉଁମାନେ ବି ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ।